ବୈତରଣୀ ନଦୀର ଶାଖା କାଣୀ ନଦୀରେ 30 ଫୁଟ୍‌ର ଘାଇ। ଦଶରଥପୁର ବ୍ଲକ ଅସିଆସ ମୁସଲିମ ସାହି ନିକଟରେ ଆଜି ଭୋର ସମୟରେ ଘାଇ ହୋଇଥିବା ସୂଚନା। ଗତକାଲି ରାତିରେ ନଦୀ ବନ୍ଧରେ ପଡ଼ିଥିଲା ଖଳିଆ। ବୈତରଣୀ ନଦୀରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଥିବାରୁ ଘାଇ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଅହିୟାସ, ମଲ୍ଲିକାପୁର, କସପା, ମହାନ୍ତିପାଟଣା ଆଦି ପଞ୍ଚାୟତରେ ପାଣି ପଶିଛି। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ 30 ଫୁଟ୍‌ର ଘାଇ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଘଟଣାସ୍ଥଳର ଦୃଶ୍ୟ। ଦଶରଥପୁର ବ୍ଲକ ଅହିୟାସ ମୁସଲିମ ସାହି ନିକଟରେ ଏହି ଘାଇ ଆଜି ଭୋର ସମୟରେ ହୋଇଛି। ଗତକାଲି ରାତିରେ ନଦୀବନ୍ଧରେ ଘଳିଆ ପଡ଼ିଥିଲା। ବୈତରଣୀ ନଦୀରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଥିବାରୁ ଏହି ଘାଇ ସୃଷ୍ଟି ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଏହା ପ୍ରଭାବରେ ଅହିୟାସ, ମଲ୍ଲିକାପୁର, କସପା, ମହାନ୍ତିପାଟଣା ଆଦି ପଞ୍ଚାୟତରେ ପାଣି ପଶିଛି। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ସୂଚନା ରହିଛି। ସୁରେନ୍ଦ୍ର ଶ୍ୟାମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି? କାରଣ 30 ଫୁଟ୍‌ର ଘାଇ ସୃଷ୍ଟି ହୋଇଛି, ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ ବା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କ'ଣ ଦୃଷ୍ଟି ଦିଆଯାଉଛି ଏ ଘାଇ ଯେହେତୁ ହଠାତ୍ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ବା ଘାଇ ସୃଷ୍ଟି ହେଇଛି?
ଦେଖନ୍ତୁ ନଳିନୀ, ଯେତେବେଳେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଯେଉଁ ତାର ଶାଖା ରହିଛି କାଣୀ ନଦୀ, ସେ କାଣୀ ନଦୀରେ ପାଖାପାଖି ଯଦି କହିବା 50 ଫୁଟର ଘାଇ ବର୍ତ୍ତମାନ ହେଇଛି, ଯେଉଁଥିରେ କି ଅହିହାସ, କସପା ଏବଂ ଏଇ ଯେଉଁ ଅଞ୍ଚଳରେ ପୁରା ଜଳମଗ୍ନ ହୋଇଛି। ଆମେ ଟିକେ ଦୃଶ୍ୟ ଆଗେ ଦେଖେଇବା। ଆମେ ଅଛୁ ଅହିହାସ ମାର୍କେଟ ଉପରେ, ମାର୍କେଟ ଛକ ଯେଉଁ ରହିଛି ମାର୍କେଟର ଦୃଶ୍ୟ ଦେଖାଉଛୁ। ଇଏ ଦେଖୁଥିବେ ଯେ କିଭଳି ଦୃଶ୍ୟ, ଯେ ଯେଉଁ ଗାଁ ରାସ୍ତା ଉପରେ ପାଣି ଚାଲୁଛି ଏବଂ ତା ସହିତ ଲୋକମାନେ ମଧ୍ୟ ଯାଆସ କରୁଛନ୍ତି। ଏ ଦୃଶ୍ୟ ଆମେ ଦେଖୁ, ସିଧାସଳଖ ଦୃଶ୍ୟ ଦେଖୁଛୁ ଅହିହାସର ଯେଉଁ ମାର୍କେଟ ଛକ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମଧ୍ୟ ରିଲିଫର ବ୍ୟବସ୍ଥା କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଓଡ୍ରାଫ କଥା କୁହନ୍ତୁ, ଆମର ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଲେଣି ଯେ କିଭଳି ଭାବରେ ଯେଉଁମାନେ ଲୋକମାନେ ଭିତରେ ପଶି ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ତାହା ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେଣି। ଏ ଦେଖୁଥିବେ, ଆମେ ଦେଖୁଛୁ ଯେଉଁ ଅହିହାସ ଯେଉଁ ରହିଛି ଗାଁ ରହିଛି ମାର୍କେଟ ଛକ ଦୃଶ୍ୟ ଦେଖୁଥିବେ ଯେ କେତେ ଅଣ୍ଟେ ଲେଖା ପାଖାପାଖି ଯଦି କହିବା 5-6 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲୁଛି। ଆମେ ଦେଖେଇ ପାରିବା, ଇଏ କହିପାରିବା ଯେହେତୁ ଭିତର ଦୃଶ୍ୟ ଆମେ ଦେଖୁଥିବେ ଯେ ଇଏ ହେଉଛି ରାସ୍ତା ଉପରର ମାନେ ଦୃଶ୍ୟ, କିନ୍ତୁ ଯଦି ଭିତରକୁ ଯିବା ତାହେଲେ ଭିତରକୁ ତ ଆହୁରି ଅଧିକ ପାଣି, ତେଣୁ ଯିବା କଷ୍ଟକର ହେଉଛି। କିନ୍ତୁ ଏଇ ଦୃଶ୍ୟରୁ ବୟାନ କରାହେଉଛି ଯେ କେତେ ମାତ୍ରାରେ ପାଣି ହେଇଥିବ, ଯେଉଁଭଳି ଭାବରେ ଘାଇ ଆସ୍ତେ ଆସ୍ତେ ବଢୁଛି, ଯେଉଁ ଘାଇଟି ଭାଙ୍ଗିଛି ଦରଗା ନିକଟରେ, ତେଣୁ ଆସ୍ତେ ଆସ୍ତେ ପାଣି ଘାଇ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଇଏ ଦେଖୁଥିବେ ଦୃଶ୍ୟ ଆମେ ଦେଖାଉଛୁ, ଯେହେତୁ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି ଏବଂ ବିଡିଓ ଆସି ପହଞ୍ଚି, ଯେଉଁ ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଏଠି ସ୍ଥାନୀୟ ଲୋକଙ୍କ ଟିକେ ପ୍ରତିକ୍ରିୟା ନେବା। ଭାଇ ଦେଖିବେ କେତେବେଳେ କ'ଣ ଘାଇ ହେଲା ଏବଂ କେତେ ଗାଁ ବର୍ତ୍ତମାନ ଜଳମଗ୍ନ ହେଇଗଲା? କେତେ
କମସେ କମ୍ 1000 ଘର ହବ, 1000 ଘର ହବ ସାର୍। ଖାଲରେ ବି ଅଛି, ଏ ତ ଖୁବ୍ ଉପରେ ଘାଇ ମୁହଁଟା ବି ଯାଇନାହାନ୍ତି ଆପଣ, ଘାଇ ମୁହଁଟା ବହୁତ ପାଣି ଅଛି ଆଜ୍ଞା। ଖାଇବା
କେତୋଟି ପଞ୍ଚାୟତ?
ନାଇଁ, ମେନଲି ଘାଇଟି ଆମର ମଲ୍ଲିକାପୁର ପଞ୍ଚାୟତ ଉପରେ ହିଁ ହେଇଛି ଏବଂ ମଲ୍ଲିକାପୁର 1 ନମ୍ବର ୱାର୍ଡର ମଧ୍ୟସ୍ଥଳୀରେ ହେଇଛି, ଯେଉଁ ୱାର୍ଡରେ କି 700ରୁ ଉର୍ଦ୍ଧ୍ୱ ଲୋକ ରୁହନ୍ତି। ତା ସହିତ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 6 ନମ୍ବର କିଛି ଅଂଶ, 13, 14, 15, 16, 21 ନମ୍ବର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇସାରିଛି। ବିଡ଼ିଓଙ୍କ ସହିତ ବି ଯୋଗାଯୋଗ ଆମେ କରିଥିଲୁ। ଶୁଖିଲା ଖାଦ୍ୟର ବର୍ତ୍ତମାନ ବନ୍ଦୋବସ୍ତ ହେଇଛି। ଓଡ୍ରାଫ ଟିମ୍ ବି ଆସି ପହଞ୍ଚି ସାରିଛି। ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ
ଭିତରେ ଅଛନ୍ତି, ଯୋଉ ଜଳମଗ୍ନରେ ଅଛନ୍ତି ତାଙ୍କୁ ଉଦ୍ଧାର କରି କେତେ ଲୋକ?
ବର୍ତ୍ତମାନ ପର୍ଯ୍ୟନ୍ତ ଅଳ୍ପ 50-100 ଭଳି ଲୋକ ଆସିଛନ୍ତି ଏବଂ ଟିମ୍ ଲାଗିଛି, ସମ୍ପୂର୍ଣ୍ଣ ଭାବରେ ଲାଗିଛି ସମ୍ପୂର୍ଣ୍ଣ ରେସ୍କ୍ୟୁ କରିବା ପାଇଁ। ଲୋକମାନେ ରାଜି ବି ହେଉନାହାନ୍ତି। ଉପର ଘରେ ଯେଉଁମାନେ ବି ରହିଛନ୍ତି ବିପଦ ସଂକୁଳ ଅବସ୍ଥାରେ, ସେମାନଙ୍କୁ ଆମେ ପୋଲିସ ବି ମାନେ ଓଡ୍ରାଫ ଟିମ୍ ସହିତ ପଠେଇକି କେମିତି ତାଙ୍କୁ ସେଠୁ ରେସ୍କ୍ୟୁ କରିବୁ ସେ ଭାବରେ କାମ ତ୍ୱରାନ୍ୱିତ ଚାଲିଛି।
କେତେ ଫୁଟର ପାଖାପାଖି ପାଣି?
ପାଣି ବର୍ତ୍ତମାନ 6 ଫୁଟ 7 ଫୁଟ ପାଣି ଆପଣ ତ ଦେଖୁଛନ୍ତି, ଏଇଠି ବି ଯାହା ଅଛି, ଆହୁରି ଭିତରକୁ ଯଦି ଯିବେ ପ୍ରାୟ ଆପଣଙ୍କର 7-8 ଫୁଟ ପର୍ଯ୍ୟନ୍ତ ପାଣି ଅଛି। ଲୋକଙ୍କର ଜୀବନ ପୁରା ଦୁର୍ବିସହ ହେଇଯାଇଛି। ଆପଣଙ୍କର ଗାଈ ଗୋରୁଙ୍କ କଥା ନ କହିବା ଭଲ।
ନିଶ୍ଚିତ ଭାବରେ ଆମେ ଗୋଟେ ଦୃଶ୍ୟ ଦେଖିବା ଯେ ଯୋଉ ମାନେ ପାଣି ଦେଖିବେ ଯେ ଦୋକାନ ଘର କଥା କୁହନ୍ତୁ ବା ଘର ଭିତରେ ମଧ୍ୟ ପାଣି ପଶିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯଦିଓ ଭିତରକୁ ଯିବା ଟିକେ କଷ୍ଟକର ହେଉଛି, କାରଣ ଯେମିତି ଭାବରେ କହୁଥିଲେ ସରପଞ୍ଚ ଯିଏ ଥିଲେ, ତେଣୁ ପାଣି ଆସ୍ତେ ଆସ୍ତେ ବଢୁଛି ଆମେ କହିପାରିବା। ଏବଂ ଅନ୍ୟପଟେ ଯେ ଗାଁର ଦୃଶ୍ୟ ସମ୍ପୂର୍ଣ୍ଣ ଦେଖିବେ ପୁରା ଘର ମଧ୍ୟ ବୁଡ଼ି ରହିଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଏ ଯେଉଁ ଦେଖୁଥିବେ, ଆମେ ଯେଉଁ ଦେଖାଉଛୁ ରହିଛି ଐହାସ ଯେଉଁ ଛକ ରହିଛି, ଏ ଛକର କସ୍ପା ଗାଁର ଦୃଶ୍ୟ ଆମେ ଦେଖାଉଛୁ। ଏବଂ ପାଖାପାଖି ଲୋକମାନେ ଏବେ ବି ମଧ୍ୟ ଗାଁ ଭିତରେ ରହିଛନ୍ତି, ଘର ଭିତରେ ଯେଉଁମାନଙ୍କର ଉଚ୍ଚ ସ୍ଥାନ ବା ଦୁଇ ମହଲା କୋଠା ତାଙ୍କ ଉପରେ ସେ ଘର ଉପରେ ରହିଛନ୍ତି। କିନ୍ତୁ କିଛି ଲୋକ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି ବା ସ୍ଥାନାନ୍ତରିତ କରାଯାଇଛି ଉଚ୍ଚ ସ୍ଥାନକୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଯାହା ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ଦୃଶ୍ୟ ଦେଖୁଥିବେ ଯେ ଯେହେତୁ କାଣୀ ନଦୀରେ ଯେତେବେଳେ ଘାଇ ସୃଷ୍ଟି ହେଇଛି, ଘାଇ ସୃଷ୍ଟି ହେବା ଫଳରେ ପାଖାପାଖି 4ରୁ 5ଟି ଗାଁ ମଧ୍ୟ ଏଇଶୁଣି ବର୍ତ୍ତମାନ ଜଳମଗ୍ନ ହେଇଛି ଏବଂ କିଭଳି ଭାବରେ ତାଙ୍କୁ।
ବିଲକୁଲ ଘାଇ ସୃଷ୍ଟି ହେବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁରେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ସେପଟେ ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀର ଜଳସ୍ତର ଉଛୁଳୁଛି। ଦୁଇ ନଦୀରେ ବନ୍ୟା ଆସିଛି। ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଅନେକ ଗାଁ ପାଣି ଘେରରେ ରହିଛି। ଭଦ୍ରକ ଜିଲ୍ଲାର ଆଖୁଆପଦା ନିକଟ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ଏବଂ ଶାଖା ନଦୀ କାଚିଳାରେ ବନ୍ୟା ଯୋଗୁଁ ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି ଏବଂ ତମାମ ଅଞ୍ଚଳ ଜଳମଗ୍ନ ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଅଜୟ ପଣ୍ଡା ମଧ୍ୟ ଲାଇଭରେ ଯୋଡ଼ି ଯାଇଛନ୍ତି। ଅଜୟ, ସେଠାକାର ବାସ୍ତବ ସ୍ଥିତି କ'ଣ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି? ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି।
ଦେଖନ୍ତୁ, ଇଏ ହେଉଛି ବୈତରଣୀର ଶାଖା ନଦୀ କୋଚିଳା ଏବଂ କୋଚିଳା ବର୍ତ୍ତମାନ ମଧ୍ୟ ଫୁଲ ରହିଛି ଏବଂ ପୁରା ଭରା ରହିଛି ନଈ। ଆପଣ ଦେଖିପାରୁଥିବେ ହେଲା କୋଚିଳା ନଦୀର ଦୃଶ୍ୟ ଏବଂ ଏପଟେ ରହିଲା ବନ୍ଧ ଏବଂ ବନ୍ଧ ଆରପଟେ ଯେଉଁ ଘର ଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ସମାନ ଅବସ୍ଥା। କାରଣ ବନ୍ଧର ଗୋଟେ ପାର୍ଶ୍ୱରେ କୋଚିଳା ଏବଂ ପଛପଟରେ ଯେଉଁ ପଛୁଆ ଯେଉଁ ପାଣି ଆସେ, ତ ସିଏ ନେଇକି ବର୍ତ୍ତମାନ ଘର ଗୁଡ଼ିକ ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ି ଯାଇଛି ଏବଂ ସେଠାରୁ ଲୋକମାନେ ଆସିଛନ୍ତି ଏବଂ ପାଲ ବାନ୍ଧି ବନ୍ଧ ଉପରେ ହିଁ ରହିଛନ୍ତି। ଏବଂ ଦେଖିପାରୁଥିବେ ଯେହେତୁ ଭିତରେ ପାଣି ଘର ଭିତରେ ଜମିକି ରହିଛି, ତ ସେଇଥିପାଇଁ ସେମାନେ ଏଠାକୁ ଆସିଛନ୍ତି ଏବଂ ଏଠାରେ ଆଶ୍ରୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲୋକମାନେ ଏଠି ରହିଛନ୍ତି ତାଙ୍କୁ ଡ୍ରାଏ ଫ୍ରୁଟ୍ସ କିମ୍ବା ଅନ୍ୟ କିଛି ଦିଆଗଲାଣି କି ନାହିଁ?
ଗତକାଲି ଜିଲ୍ଲାପାଳ ଏବଂ ADM, BDO ମହାଶୟ ଆସିଥିଲେ, ଅସ୍ତକରୁ ଅର୍ଜୁନପୁର ଆସିଥିଲେ। ତାଙ୍କୁ ଆମେ ଦାବି କରିଥିଲୁ ଯେ କି ଆଜି ଡ୍ରାଇ ଫୁଡ୍ ଏବଂ ଆସନ୍ତାକାଲି ଫ୍ରି କିଚେନ୍ର ବ୍ୟବସ୍ଥା କରନ୍ତୁ। ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହୋଇନି, ଡ୍ରାଇ ଫୁଡ୍ ଲୋକମାନେ ପାଇନାହାନ୍ତି।
ତ ବର୍ତ୍ତମାନ ପାଣି ପାଲ ବାନ୍ଧିକି ରହିଛନ୍ତି।
ବର୍ତ୍ତମାନ ଅର୍ଜୁନପୁର ଗ୍ରାମ ପଞ୍ଚାୟତର ସମସ୍ତ ଘର, ଏଇ ଯେଉଁ 9ଟି ୱାର୍ଡ଼ ଅଛି ଏଇ ମଝି ଅଞ୍ଚଳରେ, କୋଚିଳା ଏବଂ ବୈତରଣୀ ଦୁଇଟା ନଦୀ ମଝିରେ ଆମର ଏଇ ଗ୍ରାମ ପଞ୍ଚାୟତଟି, 9ଟି ୱାର୍ଡ଼ର ଲୋକ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ଘରେ ପାଣି ପ୍ରବେଶ କରିଛି ଏବଂ ସମସ୍ତେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଦେଖୁଥିବେ ଜଣେ ବୟସ୍କ ବୃଦ୍ଧ ଏବଂ ବୃଦ୍ଧା ଅଛନ୍ତି, ତାଙ୍କର ଅବଶ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଯାହା ଜଣାପଡ଼ୁଛି, କିନ୍ତୁ ଏଇ ଜରି ପାଲ ଭିତରେ ତାଙ୍କୁ ରଖାଯାଇଛି। ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ବର୍ତ୍ତମାନ ଏମାନଙ୍କୁ ତ କେତେବେଳେ ଆପଣ ଏଠିକି କେତେବେଳେ ଆସିଲେ?
ଗୋଟା ଆସି ପହଞ୍ଚୁ।
ହଁ, ଗୋଟାଏ ବେଳେ। କଣ ହେଲା?
ହଁ, ଏ ବନ୍ୟା ପଶିଗଲା ଘରେ, ଆଉ ଖାଇବା ପାରିଲେ, ଘର ଭାଙ୍ଗି ଗୋଟେ ପଡ଼ିଛି, ତାପରେ ପାଣି ପଶିଗଲା, ଆଉ କୋଉଠି ଖାଇବେ
କିଛି ଶୁଖିଲା ଖାଦ୍ୟ କିଛି ଦେଇନାହାନ୍ତି?
ନା, ଏପର୍ଯ୍ୟନ୍ତ କିଛି ପାଇଲୁ
ଖାଇବା ପିଇବା କଣ କରୁଛନ୍ତି?
କିଛି ନାହିଁ, ଉପାସ ବସିଛୁ।
ଅଜୟ, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ପ୍ରବାହିତ ହେଉଛି।
ତ ଆଉ ଜଣେ।
ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏହା ସକାଳ 6ଟା ସୁଦ୍ଧା 10.96 ମିଟର ରହିଛି। ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ରହିଛି ବା ଜଳମଗ୍ନ ଅବସ୍ଥାରେ ରହିଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗନ୍ନାଥ ଗିରି ଭୋଗରାଇରୁ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? କାରଣ ଅନେକ ସ୍ଥାନରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନ ପାରିଥିବାର ସୂଚନା ବି ସାମ୍ନାକୁ ଆସୁଛି। ଭୋଗରାଇର ଚିତ୍ର କ'ଣ?
ନିଶ୍ଚିତ ଭାବରେ ନଳିନୀ, ମୁଁ ଆପଣଙ୍କୁ ପ୍ରଥମେ ଟିକେ ତାଙ୍କ ରିଆକ୍ସନ ନେଇନେବି ଯେ ଇଏ ଯୋଉ ଭିତରୁ ଆପଣ ଦେଖୁଛନ୍ତି ଚିତ୍ର, ଇଏ ହଉଛି ଯାହାକି ସେ ଗାଁର ଚିତ୍ର ଯୋଉଠାରେ ଆମେ ରହିଛୁ, କୁସୁଡା ଗାଁରେ ରହିଛୁ। ଏ ଗାଁର ଚିତ୍ର, ଗାଁ ଭିତରେ ପାଣି କେତେ ଲେଖା ରହିଛି ଆପଣ ଜାଣିପାରୁଥିବେ। ମୁଁ ତାଙ୍କ ସହିତ ଭାଇ ସହିତ ଆଲୋଚନା ମଧ୍ୟ କରିଦେବି। ଭାଇ, ଆପଣ ଆସିଲେ, ଆମେ ଦେଖୁଛୁ ଯେ ଏତେ ମାନେ ଛାତିଏ ଲେଖା ପାଣିରେ ଆପଣ ଆସିଲେ, ଘର ପାଖରେ କେତେ ପାଣି?
ଆଜ୍ଞା। ସେପଟୁ ଆମର ପାଣି ଅଧିକା ଅଛି, ପାଣି ଆମ ସେପଟ ସାଇଡରେ ଅଧିକା ପାଣି ଅଛି, ଏପଟେ ଟିକେ ଉଞ୍ଚା ସ୍ଥାନ, ସେଇଥିପାଇଁ ଆମେ ଟିକେ ଗଳାନାକା ପାଣିରେ ଆସିଲେ। ବାକି ଯେ ସବୁ ଯାଉଛେ ଆମେ ଏବେ ଯିବା ଟିକେ ମାନେ ଡକ୍ଟର ପାଖକୁ ଯିବା, ସେଇଟା ବି ଆସିବା ବି ସମ୍ଭବ ହେଇପାରୁନି। ଆଉ ଏମିତି ଆଉ।
ଭାଇ, ବୋର୍ଡର ସୁବିଧା ନାହିଁ କି?
କିଛି ସୁବିଧା ଏତ ପର୍ଯ୍ୟନ୍ତ ଆସିନାହିଁ ଏଠିକି, କାହିଁକିନା କାଲି ତ ପାଣି ଆସିଲା ନା, ସେଇଥିପାଇଁ ଆଉ ସୁବିଧା ମିଳିନାହିଁ। ବାକି ସରକାରଙ୍କ ତରଫରୁ ଯେଟା ସୁବିଧା ରହିବ ଆଉ।
କେତେ ଘର ଏମିତି ଭିତରେ ଅଛି?
ବହୁତ ଘର ଅଛି, 100-200 ଘର ସେଠି ଗୋଟେ ଅଛନ୍ତି।
ଏମିତି ସବୁ ପାଣି
ଏମିତି ପୁରା ପାଣି ବସି ଯାଇଛି।
ନିଶ୍ଚିତ ଭାବରେ ଦୈନିକ ଆପଣଙ୍କୁ ଚିତ୍ର ଦେଖେଇବି, ଦେଖନ୍ତୁ ଜଣେ ମଉସା ମଧ୍ୟ ଆସୁଛନ୍ତି। ସେ ଦେଖନ୍ତୁ କି ଯେ ବିପଦ ସଂକୁଳ ଅବସ୍ଥାରେ ସେମାନେ କିଭଳି ଆସୁଛନ୍ତି। ବଡ କଥା ହଉଛି ଇଏ ଥରେ ନୁହେଁ, ଇଏ ପାଞ୍ଚ ପାଞ୍ଚ ଥର ବନ୍ୟା ଯାଇ ସାରିଲାନି, ଏଭଳି ସ୍ଥିତି ତାଙ୍କର ରହୁଛି। କିନ୍ତୁ ଏ ଜାଗାରେ ବୋର୍ଡର ସୁବିଧା ନାହିଁ, କୌଣସି ସୁବିଧା ଏ ଜାଗାରେ ପହଞ୍ଚି ପାରୁନି। ଆମେ ରହିଛୁ ଗୋଟେ ଘର ପାଖରେ ଆମେ ରହିଛୁ, ଆପଣ ଦେଖନ୍ତୁ ଯେ ଘରରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାକି ଘର ଭିତରେ ମଧ୍ୟ ପାଣି ରହିଛି। ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି କି ପାଣି ରହିଛି। କିନ୍ତୁ ବଡ କଥା ହଉଛି ଯେ ୟାରି ଭିତରେ ଯେ ଯେତେବେଳେ ସୁବର୍ଣ୍ଣରେଖା ନଦୀକୁ ପାଣି ଆସୁଛି ସେତେବେଳେ କୌଣସି ତାଙ୍କ ଭିତରେ ଗୋଟେ ସମନ୍ୱୟ ଯୋଉଟା ରହିବା କଥା, କେତେ କ୍ୟୁସେକ ପାଣି ସେମାନେ ଛାଡୁଛନ୍ତି କି କେତେ କ୍ୟୁସେକ ପାଣି ଆମର ନିଷ୍କାସନ କରିବା ପାଇଁ ବାଟ ରହିଛି, ତା ଉପରେ ଯଦି ଆଲୋଚନା ହବ ତାହେଲେ ଇଏ ଯୋଉ ବାରମ୍ବାର ଉବୁଡୁ ହଉଛି ବନ୍ୟା, ଇଏ ଆଉ ଆଗକୁ ହବ ନାହିଁ। କାହିଁକି ନା ଦେଖନ୍ତୁ, ଯେତେବେଳେ ସୁବର୍ଣ୍ଣରେଖାର ସେଭଳି କିଛି ବ୍ୟବସ୍ଥା ନାହିଁ ଯେ ଲକ୍ଷ ଲକ୍ଷ କ୍ୟୁସେକ ପାଣିକୁ ଏକାବେଳେ ନିଷ୍କାସନ କରିପାରିବ, କିନ୍ତୁ ତାହା ହେଇପାରୁନାହିଁ। ଯେ ଧୀରେ ଧୀରେ ଯଦି ପାଣି ଆସିବ ତାହେଲେ ଇଏ ହବନି। କାହିଁକିନା ଏପର୍ଯ୍ୟନ୍ତ ଭୋଗରାଇରେ ସେଭଳି କିଛି ବର୍ଷା ହେଇନାହିଁ, ଯାହାଫଳରେ ଯେ ଭୋଗରାଇ ପାଣି ନୁହେଁ, ଯେ ବାହାରେ ଯୋଉଟା କି ପାଣି ବର୍ଷା ହଉଛି ସେଇ ପାଣିରେ ଭୋଗରାଇ ଉବୁଡୁବୁ ହଉଛି। ଯଦି ଉଭୟଙ୍କ ଭିତରେ ଗୋଟେ ସମନ୍ୱୟ ରହିବ ଯେ କେତେ ଆପଣ ପାଣି ଛାଡୁଛନ୍ତି, ଆମକୁ ପାଖରେ ରିପୋର୍ଟ ରଖନ୍ତୁ କି ଆମର କେତେ ନିଷ୍କାସନ କରିବାର ଯାହାକି ଆମର ବ୍ୟବସ୍ଥା ଅଛି, ଏ ସବୁକୁ ଯଦି ଆଲୋଚନା କରାଯିବ ତାହାରି ଭିତରେ କିନ୍ତୁ ଏ ସମସ୍ୟା ଭୋଗିବାକୁ ପଡିବନି। ଭାଇ,
ଓକେ ଜଗନ୍ନାଥ, ମୁଁ ଫେରୁଛି। ସବୁ ସ୍ଥାନରେ ପ୍ରାୟ ସେଇଭଳି ଅବସ୍ଥା ଦେଖିବାକୁ ମିଳୁଛି। ଯାଜପୁର ପୁଣି ଥରେ ଫେରିବା, ଆମ ସହିତ ସୁରେନ୍ଦ୍ର ସାମଲ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁରେନ୍ଦ୍ର, ଆଉ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଯୋଉ ରହିଛି ଐହାସ ଯୋଉ ଗାଁ କପାସ ଯୋଉ କସବା ରହିଛି, ଏ ଅଞ୍ଚଳ ତ ପୁରା ଜଳମଗ୍ନ। ଆମେ ଟିକେ ପ୍ରତିକ୍ରିୟା ନେବା, ଯିଏ ରହିଛନ୍ତି ଆସିଛନ୍ତି ଯୋଉ ବିଜେପିର ନେତା ଯିଏ ଅଛନ୍ତି ଗୌତମ ରାୟଙ୍କର ଟିକେ ପ୍ରତିକ୍ରିୟା ନେବା।
ଭୋରୁ ଭୋରୁ ବୈତରଣୀ ନଦୀର ଏଇ ଯୋଉ ଶାଖା ନଦୀ କାଣୀ ନଦୀରେ ମୁସଲିମ ବସ୍ତି ପାଖରେ କସ୍ବା ଏବଂ ମଲ୍ଲିକାପୁର ଉଭୟ ପଞ୍ଚାୟତ ମଝିରେ ଯୋଉ ଘାଇ ହେଲା, ଇଏ ଏକାଧିକ ପଞ୍ଚାୟତର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଅନେକ ଘର ଭିତରେ ପାଣି ପଶିକି ସୁଅ ଚାଲିଛି। ଏବେ ଏବେ ପ୍ରଶାସନ ତରଫରୁ ଲୋକଙ୍କୁ ଉଦ୍ଧାର ବି କରାଯାଉଛି, ନିରାପଦ ସ୍ଥାନକୁ ନିଆଯାଉଛି, ନିକଟସ୍ଥ ସ୍କୁଲ ଅନୁଷ୍ଠାନମାନଙ୍କୁ ନିଆଯାଉଛି। ଏପର୍ଯ୍ୟନ୍ତ ଉଦ୍ଧାର କାମ ସରିନାହିଁ। ଅନେକ ଲୋକ ଗାଈ ଗୋରୁ ସହ ଛେଳି ମେଣ୍ଢା ଧରିକି ଛାତ ଉପରେ ଅଛନ୍ତି। କିଛି ଲୋକ ମଧ୍ୟ ଏଠି କସମା ପ୍ରାଥମିକ ସ୍କୁଲ, ରାମଚନ୍ଦ୍ରପୁର ସ୍କୁଲ, ଓୟାସ ହାଇସ୍କୁଲ ଏଠି ମଧ୍ୟ ଆଶ୍ରୟ ବର୍ତ୍ତମାନ ନେଇଛନ୍ତି। ଏବଂ ଓଡ୍ରାଫ ଟିମ୍, ଅଗ୍ନିଶମ ସେବା ସଂସ୍ଥା ବାଲା, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏମାନେ ମଧ୍ୟ ଏ ଇଭାକୁଏସନ୍ କାମରେ, ରେସ୍କ୍ୟୁ କାମରେ ଲାଗିଛନ୍ତି। ସ୍ଥାନୀୟ ସହଯୋଗରେ ଆମ କାର୍ଯ୍ୟକର୍ତ୍ତାମାନେ କେଉଁଠି କେମିତି ଆସିକି ପହଞ୍ଚିକି ବିସ୍କୁଟ ଚୂଡ଼ା ଟିକେ ଟିକେ ଦେଲେଣି, ପାଣି ଟିକେ ପହଞ୍ଚେଇଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ କରିହେବ ନାହିଁ ଏ ପାଣି କେତେ ବାଟ ଯିବ। ଅନେକ ଅଞ୍ଚଳ ଘେରାବନ୍ଦୀ ହେଇକି ଅଛି, ପୁରା ଜଳବନ୍ଦୀ ଅଛି ଏବଂ ଶହ ଶହ ଲୋକ ବର୍ତ୍ତମାନ ଖୋଲା ଆକାଶ ତଳେ ଗାଈ ଗୋରୁ ଛେଳି ମେଣ୍ଢା ଧରିକି ଆଶ୍ରୟ ନେଇଛନ୍ତି। ପ୍ରଶ୍ନ ହେଉଛି ଯେ କାଣୀ ନଦୀରେ, ବୈତରଣୀ ନଦୀରେ ବନ୍ଧକୁ ସୁଦୃଢ଼ କରିବା ପାଇଁ ବିଗତ ଦିନମାନଙ୍କରେ ବହୁ କୋଟି ଟଙ୍କା ଖର୍ଚ୍ଚ ହେଇଛି। ବୈତରଣୀ ବନ୍ଧ ଏବଂ କାଣୀ ବନ୍ଧ ଇଏ ବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ବହୁ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଆପଣ ଦେଖୁଛନ୍ତି ଜନବସତି ପାଖରେ କେମିତି ଘାଇ ହେଇକି ଲୋକେ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛନ୍ତି, ଜନଜୀବନ ମଧ୍ୟ ବିପନ୍ନ ଅବସ୍ଥାରେ ଅଛି। ୟା ନଈରେ ପାଣି ଅଛି, ଆମେ ତ ତାକୁ ଦେଖିନେ କହିପାରିବା ନାହିଁ। ସରକାର ଏ ସମସ୍ତର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକି ଏହାର ସ୍ଥାୟୀ ନିରାକରଣ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସେ ସମୟ ନୁହଁ। ବର୍ତ୍ତମାନ କେମିତି ଲୋକ ରେସ୍କ୍ୟୁ ହେବେ ଏବଂ ନିରାପଦରେ କାହାର ଜୀବନହାନି ନ ଘଟୁ, ଅଧିକ ସଙ୍ଗୀନ ନ ହେଉ, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହେଇଛି। ତେଣୁ ମୁଁ ତ ଭାବୁଛି ବର୍ତ୍ତମାନ ସୁଦ୍ଧା କାହାରି ପାଖରେ ସେ ସଠିକ୍ ଆକଳନ ନଥିବ, କାହିଁକିନା 2-3 ଘଣ୍ଟା ତଳେ ଏ ଘାଇର ସୃଷ୍ଟି। ଏ 3 ଘଣ୍ଟା ଭିତରେ କେତେ ଅଞ୍ଚଳକୁ ପ୍ଲାବିତ କରିଛି, ସବୁ ଯୋଗାଯୋଗ ତ ବିଚ୍ଛିନ୍ନ ହେଇଛି। ଆପଣ ତ ଏଇ ଗୋଟେ ବଜାର ଏରିଆ ଭିତରେ ଅଛନ୍ତି, ଏ ଯେଉଁ କସ୍ବା ହାଟ, କସ୍ବା ମାର୍କେଟ ଭିତରେ ଆମେ ତ ଅଛେ। ଏଇ ତ ଦେଖୁଛନ୍ତି କୋଠା ଘର ଭିତରେ ପାଣି ଚାଲିଛି, ମାଟି ଘରର ଅବସ୍ଥା କ'ଣ। ଲୋକ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ଏଇ କସ୍ବା ପ୍ରାଥମିକ ବିଦ୍ୟାଳୟ ଉପରେ ଅଛନ୍ତି, ହାଇସ୍କୁଲ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି, ଲୋକ ତ ଅଛନ୍ତି। ତେଣୁ ଏବେ ସଠିକ୍ ଆକଳନ କରିହେବ ନାହିଁ, କିନ୍ତୁ ମୋ ଅନୁଭୂତି ଅଭିଜ୍ଞତାରୁ ମୋତେ ଯାହା ଲାଗୁଛି 8ଟି 9ଟି ପଞ୍ଚାୟତର ଲୋକ ଆଧିରେ ବିପନ୍ନ ହେବେ। ବୈତରଣୀଟା ତୃତୀୟ ବନ୍ୟା, ଦୁଇଟି ବନ୍ୟାରେ, ବିଗତ ଦୁଇଟି ବନ୍ୟାରେ ଚାଷବାସ ଉଜୁଡ଼ିଥିଲା, କିନ୍ତୁ ଘାଇ କେଉଁଠି ହେଇନଥିଲା। ବର୍ତ୍ତମାନ ଦୁଇଟା ଘାଇ କାଣି ଉପରେ ରହିଲା। ଗୋଟିଏ ଯେଉଁ ମୁସଲିମ ସାହି ବଙ୍ଗାଳୀ ସାହି ମଝିରେ ଘାଇ ହେଲା, ଗୋଟେ ପଛରେ ପୁରୁଣା ଘାଇ ଥିଲା, ପୂର୍ବ ବର୍ଷର ଘାଇ ଯେଉଁଟା ବନ୍ଦ ହେଇନଥିଲା, ତିଆରି ଉପରେ କଣ୍ଟପଡ଼ା ପାଖରେ। ଏ ଦୁଇଟି ଘାଇର ପାଣି ବର୍ତ୍ତମାନ କସ୍ପା, ମଲ୍ଲିକାପୁର, ଦତ୍ତପୁର, ଦୁଧରାଣ୍ଟା, ନିଜାମପୁର, ସୁସୁଆ, ମଙ୍ଗଳପୁର ପାଟ।
ରାଜ୍ୟର ତମାମ ସ୍ଥାନରେ ଯେଉଁଠି ଯେଉଁଠି ବନ୍ୟା ରହିଛି ତାର ପରିସ୍ଥିତି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ବା ବାସ୍ତବ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଜଳେଶ୍ୱର ଯିବା, ବାଲିଆପାଳରେ ବି ସେଇ ସମାନ ଅବସ୍ଥା। ବାଲିଆପାଳରେ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛନ୍ତି ରହିଛି। ରାଜେଶ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରାଜେଶ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି? କେତେ ଅଞ୍ଚଳ ପ୍ରଭାବିତ ବନ୍ୟା ପାଇଁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବି ଯେ ସୁବର୍ଣ୍ଣରେଖା ନଦୀର ଷଷ୍ଠ ବନ୍ୟା ଫଳରେ ବାଲିଆପାଳ ବ୍ଲକର ପାଖାପାଖି 6ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ପାଖାପାଖି ସେଠି 6ଟି ପଞ୍ଚାୟତର 35 ଗାଁ ପ୍ରଭାବିତ ହୋଇଥିବା ଯାହା ସୂଚନା ରହିଛି। ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଛି। ଇଏ ଯେ ଗାଁ ଅଛୁ, ଏ ଗାଁ ହେଉଛି ଚୌଧୁରୀକୁଦ ଗାଁ, ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁ। ଏ ଗାଁରେ ବର୍ତ୍ତମାନ ରାସ୍ତା ଉପରେ ଅଛୁ। ଏ ରାସ୍ତାରେ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ 3ରୁ 4 ଫୁଟ ଉଚ୍ଚରେ ପାଣି ସ୍ରୋତ ଛୁଟିଛି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏ ଜାଗାରେ ପାଖାପାଖି 2ରୁ 3 ଫୁଟ ଉଚ୍ଚରେ ପାଣି ଅଛି। ତେବେ ଲୋକମାନେ ଯାତାୟାତ ପାଇଁ ବୋଟ୍ର ବ୍ୟବସ୍ଥା କରୁଛନ୍ତି। ଲୋକଙ୍କ ଘର ପାଖରେ ପାଣି ପ୍ରବେଶ କରିଛି। ଦେଖନ୍ତୁ, ଏ ହେଉଛି ଷଷ୍ଠ ଥର ବନ୍ୟା, ଯାହାଫଳରେ ଲୋକମାନଙ୍କର ଚାଷବାସ କଥା କହିବା, ଇଏ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଛି। ବର୍ତ୍ତମାନ ଯେଉଁଠିକି ଅନେଇବା ଖାଲି ପାଣି ହିଁ ପାଣି। ସେ ଚାଷ ଜମି କଥା କହିବା, ଘର ପାଖ କଥା କହିବା କି ଯେଉଁଠିକି ଅନେଇବା ଖାଲି ପାଣି। ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶିଲାଣି। ଦେଖନ୍ତୁ, ଗତକାଲିଠୁ ଯେଉଁ ଉପର ମୁଣ୍ଡାରେ ପାଣିର ଯାହା ସ୍ରୋତ ଥିଲା, ବର୍ତ୍ତମାନ ସେଠି କମିଲା ପରେ ରାଜଘାଟରେ ବିପଦ ସଂକେତ ତଳ ଉପରେ ପ୍ରବାହିତ ହେଉଛି, କିନ୍ତୁ ପାଣିର ମାତ୍ରା କମିଲା ପରେ ଏ ଅଞ୍ଚଳ ପାଣି ବଢ଼ି ବଢ଼ି ଚାଲିଛି। ତେବେ କିଛି ଲୋକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ଭାଇ, କ'ଣ କିଭଳିଆ ଅବସ୍ଥା ଅଛି, କ'ଣ କହିବେ?
କ'ଣ କହିବି, ଏ ତ ଷଷ୍ଠମ ବନ୍ୟା ହେଇଗଲା ବର୍ତ୍ତମାନ। ତେଣୁ ଷଷ୍ଠମ ବନ୍ୟାରେ ବର୍ତ୍ତମାନ ପରିସ୍ଥିତି ଆମର ବହୁତ ଖରାପ ଅଛି। ରାତି ଭିତରେ ବନ୍ୟାଟା ପ୍ରବେଶ କଲା। ତେଣୁ ପ୍ରବେଶ କରିବାକୁ ଆମର ବର୍ତ୍ତମାନ ବହୁତ ଲୋକ ଘରୁ ବଜାରକୁ ଯିବା ପାଇଁ ବହୁତ କଷ୍ଟ ହେଇପଡ଼ିଲେନି। ଚାଷ ତ ଏଇ 10 ଦିନ ତଳେ ସମସ୍ତେ ରୋଇଲେ ବିହନ ଫିହନ ଏଠୁ ସେଠୁ ଆଣିକି। ତେଣୁ ବିହନ ରୋଇବା ଦ୍ୱାରା ବିହନ ବି ଆଉ ନାହିଁ, ଧ୍ୱଂସ ହେଇଗଲା। ନଳିତା ବି ଧ୍ୱଂସ ହେଇଗଲା। ଯାହା ବାଇଗଣ ଫାଇଗଣ ଯାହା ସମସ୍ତେ ପନିପରିବା ଚାଷ କରିଥିଲେ ସିଏ ବି ଧ୍ୱଂସ ହେଇଗଲା। ବର୍ତ୍ତମାନ ପରିସ୍ଥିତି ବହୁତ ଖରାପରେ ଆମେ ଅଛେ। ଚୌଧୁରୀ କୁଦ ଚଡ଼ବସ୍ତ ଏ ଦୁଇ ଗାଁ। ଆଉ ବର୍ତ୍ତମାନ ପାନୀୟ ମାନେ ଜଳ ବି ସେ ଯୋଗାଯୋଗ ନାହିଁ, ଶୁଖିଲା ଖାଦ୍ୟ ବି ବର୍ତ୍ତମାନ ବି ମିଳିନି। ତେଣୁ ଲୋକମାନେ ବହୁତ ପରିସ୍ଥିତି ଖରାପରେ ଅଛନ୍ତି ବହୁତ।
ଦେଖନ୍ତୁ, ଗତକାଲି ବନ୍ୟା ଯେତେବେଳେ ଆସିଲା, ଆପଣଙ୍କୁ କ'ଣ ସୂଚନା ଦିଆଯାଇଥିଲା ଯେ ନା ବନ୍ୟା ଆସିବ ବୋଲି?
ବନ୍ୟା ଆସିବ ବୋଲି କୁହାହେଇଥିଲା। ତେଣୁ ସେତେବେଳେ ଯେ ତମେ ବନ୍ୟା ପାଇଁ କୁହାହେଲା ଯେ ବନ୍ୟା ଆସୁଛି, ତମେ ଟିକେ ସତର୍କ ହେଇ ରୁହ। ବାକି ଆଉ ଯେଉଁମାନେ ବିହନ ଫିହନ ମାରି ଆଣିଛନ୍ତି ଘର ପାଖରୁ, ମାନେ ଯେବାଡ଼ୁ, ତେଣୁ ବିହନ ଆଉ ରୋଇ ପାରିଲେନି। ଘର ପାଖରେ ସେ ବିହନ ଅଛି, ସେ ବିହନ ନଷ୍ଟ। ତାପରେ ଯେତିକ ରୋଇ ଦେଇଛନ୍ତି ଯେ ରୋଇବା ବନ୍ଦ କରିଦିଅ, ଆଉ ବନ୍ୟା ଆସୁଛି, ତମେ ରୋଇବା ବନ୍ଦ।
ଗୋଟେ କଥା କହୁଛନ୍ତି ଆପଣ, ସରକାରୀ ଶୁଖିଲା ଖାଦ୍ୟ କି ପାଣି ପହଞ୍ଚି ନାହିଁ କହୁଛନ୍ତି, କିନ୍ତୁ କ'ଣ କିଭଳି ଖିଆପିଆ କରୁଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଘର ପାଖରେ ଯାହା ଅଛି ସେଇଆ ଖାଉଛନ୍ତି। ଘର ପାଖରେ ମୁଢ଼ି କାର ଅଛି କି ଚାଉଳଟିଏ ଅଛି, ଫୁଟି ପକାଉଛନ୍ତି, ସେମିତି ଖାଇଦେଉଛନ୍ତି। ଯାହା ଆଳୁଟିଏ ଅଛି, ଆଳୁ ସେରକମ ଚଟଣି କରି ଖାଇଦେଉଛନ୍ତି। ନହେଲେ ସେମିତି ଆଉ କ'ଣ ବଜାର ଯାଇପାରୁନାହାନ୍ତି। ସେମିତି ନୌକାରେ ପଡ଼ିଛି ବା ନୌକାରେ ସମସ୍ତେ ଯାଇପାରୁନାହାନ୍ତି, ପରିବାର ସମସ୍ତେ ଯାଇପାରୁନାହାନ୍ତି। ଯେ ଗାର୍ଡ଼ିଆନ୍ ଟିକେ ଯାଉଛନ୍ତି ହାଟ ବାଟ କରିବାକୁ। ତେଣୁ ବର୍ତ୍ତମାନ ଯେମିତି ପରିସ୍ଥିତି ପଡ଼ିଛି, ବର୍ତ୍ତମାନ ପଇସା ପତ୍ର ବି ବହୁତ ଅଭାବ। ଆମ କାମ କରିବା ପାଇଁ ଯାଇପାରୁନି ଲୋକମାନେ, କ'ଣ ପଇସା କାଢୁ ଆଣିବେ? ଆମର ତ କାମିକା ଲୋକ ନା, ଚୌଧୁରୀ କୁଦ ଚଳବସ୍ଥା ଦୁଇ ଗାଁ କାମିକା ଲୋକ ଟିକେ କାମ।
ଆପଣଙ୍କ ପାଖାପାଖି 6ଟି ବନ୍ୟା ଦେଖିଲେଣି, ତେବେ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଏଇ ବନ୍ୟା ଆସୁଛି, କ'ଣ ୟାର ପ୍ରତିକାର କାହିଁକି ହଉନି, କ'ଣ କଥା?
ଆଜ୍ଞା। ପ୍ରତିକାର ହେଉନି ସେଟା ଆମର ସରକାର ତରଫରୁ ତାଙ୍କର ଜାଣିବେ କି ବନ୍ୟା କ'ଣ ପାଇଁ ଆସୁଛି, କିସ କରୁଛି ସେମାନେ କରିବେ। ଆମର ତ ଜାଣିପାରୁଛୁ ଯେ ବନ୍ୟା ଆମେ ବହୁତ ମାନେ ଦୁଃଖ ହାରରେ ଅଛି ଯେ ବର୍ତ୍ତମାନ ଷଷ୍ଠ ବନ୍ୟା ଅଛି, ଆହୁରି ଆସିବ, ପ୍ରାୟ ଆସିବ ଆହୁରି। ତେଣୁ ଜାଣିପାରୁନା ଆମେ ବହୁତ ପରିସ୍ଥିତି।
ଅନେକ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଅନେକ ଅଞ୍ଚଳ ଜଳମଗ୍ନ ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିବାରୁ। ସେପଟେ ବନ୍ୟା ପାଣି ଘେରରେ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ। ଧାମନଗର ବ୍ଲକ ଅଧୀନ ଅର୍ଜୁନପୁରର ଅନେକ ଗାଁ ଜଳବନ୍ଦୀ। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଜଳଦେବୀଙ୍କ ପୂଜା କରୁଛନ୍ତି ମହିଳାମାନେ। ଦୀପ, ଧୂପ, ଫୁଲ ଏବଂ ଚନ୍ଦନ ଦେଇ ପୂଜା କରୁଛନ୍ତି।
ଏ କଥା ବନ୍ୟା ହେଲାଠୁ ଆମର ପରମ୍ପରା ବାପ ମାଆଙ୍କରୁ ରଖି ଆସିଛନ୍ତି। ଅଧିକା ବନ୍ୟା ହେଲେ ଆମେ ବନ୍ଦାପନା କରାଯାଏ, କରନ୍ତି ସେ ଲୋକ ଜଳ ନାଗୁଆଣିକି ବନ୍ଦେଇନେ ଟିକେ ଆମେ ଶାନ୍ତି ଅଛି ଆଉ ଭଲରେ ଟିକେ ରହିବୁ ଜଣଉଛୁ। ପାଣି ଟିକେ କମେ ଆଉ ଆମେ ବନ୍ଦେଇଲା ମାନେ ଟିକେ ପାଣି ସ୍ଥଗିତ ରୁହେ, ଆସ୍ତେ ଆସ୍ତେ ଧୀରେ ଧୀରେ କମେ। ଆମେ ଏଇଟା ରହିଛୁ ଆଉ।
ଏଇ ବନ୍ଧାନ୍ତୁ ଜଳ ନାଗୁଆଣିକି ଆମେ ମାଆକୁ ଡାକିକି ବନ୍ଦାପନା କରୁଛୁ। ଆଉ ଏ ଫୁଲ ଚନ୍ଦନ ଦେଇକି ଧୂପ ଦୀପ ଦେଇକିନି ଦୁଃଖ ଜଣାଉ। ଆଉ ବିଶ୍ୱାସ ରହିଛି ଆମକୁ, ଆଉ ଶୁଣନ୍ତି। ହଁ, ପାଣି କମାନ୍ତି।
ପାଣି କମିବା ପାଇଁ ଆମେ ପୂଜା କରୁଛୁ। ଆଉ ପାଣିରେ ଯେତେବେଳେ ଠିଆ ହେଇଛୁ, ପାଣି କମିବା ପାଇଁ ଆମେ ପୂଜା କରୁଛୁ। କମି ଯାମିନି ଜାଣିଛୁ, ଆମେ ପୂଜା କରୁଛୁ ଆଉ।